ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଘରେ ଛୋଟ ଛୁଆଟିଏ ଜନ୍ମ ହେଲେ ଆମେ ସମସ୍ତେ ବହୁତ ହି ଖୁସି ହେଇଯାଇଥାଉ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଲୋକଙ୍କ ଘରେ ପିଲାମାନଙ୍କର ଜନ୍ମଦିନ କାହାର ତିଥି ହିସାବରେ ହେଇଥାଏ ତ କାହାର ତାରିଖ ହିସାବରେ ହେଇଥାଏ। ତେବେ ଆଜି ଆମେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ଜାଣିବା କି ଜନ୍ମଦିନ ତାରିଖ ହିସାବରେ ପାଳନ କରିବା ଉଚିତ ନା ତିଥି ହିସାବରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ବହୁତ ଲୋକଙ୍କ ଘରେ ପିଲାମାନଙ୍କର ଜନ୍ମଦିନ ହଉ କି ଆମ ସମସ୍ତଙ୍କର ଜନ୍ମଦିନ ଆମେ ତିଥି ହିସାବରେ ପାଳନ କରିଥାଉ, ତ କେହି କେହି ଥାନ୍ତି ତାରିଖ ହିସାବରେ, ଜନ୍ମ ତାରିଖ ହିସାବରେ ଜନ୍ମଦିନ ପାଳନ କରିଥାନ୍ତି। ତ କୋଉ ହିସାବରେ ଜନ୍ମ ଦିନଟା ପାଳନ କରିବା ଉଚିତ?
ଏଇଟା ସବୁ ଅପଭ୍ରଷ୍ଟ ହେଇଗଲେ ମୁଁ ପ୍ରଥମତଃ କହିବି ଆଜ୍ଞା। ଆମେ ତାରିଖକୁ ଆସିଲେଣି, ପ୍ରାୟ ମା ମାନେ ବ୍ୟକ୍ତିବିଶେଷ ମାନେ ଟିକେ କଷ୍ଟ ଲାଗିପାରେ, କୁହନ୍ତି ନା ଆମେ ତାରିଖରେ କେକ୍ କାଟିବା ଆଉ ତିଥିରେ ବର୍ତ୍ତମାନକୁ ଠାକୁର ପୂଜା କରିବା, ତ ଦୁଇଟା ଥର ଜନ୍ମଦିନ ପାଳନ କରୁଛନ୍ତି। ମୁଁ ଏଇଟା ମୋର ସମ୍ପୂର୍ଣ୍ଣ ଅନୁଭୂତିରୁ ମଧ୍ୟ ବି କହୁଛି ଆଜ୍ଞା। ଦେଖନ୍ତୁ, ଏଠି ଦ୍ୱନ୍ଦ୍ୱ କୌଣସି ସୃଷ୍ଟି ହେବାର କାରଣ ନାହିଁ ଆଜ୍ଞା, କି ଦ୍ୱନ୍ଦ୍ୱର କୌଣସି ସମସ୍ୟା ନାହିଁ ଏଠି ଆଜ୍ଞା। ଆପଣମାନେ ସବୁବେଳେ ପ୍ରାୟ ବ୍ୟକ୍ତିବିଶେଷଙ୍କ ମାନେ ମଧ୍ୟ ମା ମାନେ ବାପାମାନେ ପଚାରନ୍ତି ଆଜ୍ଞା, ପିଲାର ଶୂନ୍ୟକ୍ଷେତ୍ର ଉତ୍ସବଟା କେଉଁ ଦିନ ପାଳନ କରିବା ଆଜ୍ଞା। ବର୍ତ୍ତମାନକୁ ଦେଖନ୍ତୁ, ସବୁବେଳେ ଗୁରୁତ୍ୱ ଦେବେ ପିଲା ଯେଉଁ ଦିନ ଜନ୍ମଗ୍ରହଣ କରିଛି ସେ ମାସ ଏବଂ ସେ ଦିନର କେଉଁ ସେ ମାସର କେଉଁ ପକ୍ଷ ଏବଂ କେଉଁ ତିଥି। ଧରନ୍ତୁ ଆଷାଢ଼ ମାସ ଶୁକ୍ଳପକ୍ଷ ଆପଣଙ୍କର ଦ୍ୱିତୀୟ ତିଥିରେ ପିଲାଟି ଜନ୍ମ ହେଲା, ଆମେ ଆସନ୍ତା ବର୍ଷ ସେଇ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିକି ଦେଖିବା ଆଜ୍ଞା, ଆଉ ସେଇଦିନ ହିଁ ଶୂନ୍ୟକ୍ଷେତ୍ର ଉତ୍ସବ ପାଳନ କରିବା ଓ ଜନ୍ମଦିନ ହିଁ ପାଳନ କରିବା। କାହିଁକି କହିଲେ ଆଜ୍ଞା, ଆମେ ହିନ୍ଦୁ ଶାସ୍ତ୍ର ଅନୁସାରେ ବା ଆମ ଓଡ଼ିଆ ଘରେ ତ ନିୟମ ରହିଛି ଯେ ଆମେ ଜନ୍ମଦିନ ସବୁବେଳେ ତିଥିକି ନେଇ ପାଳନ କରିବା ଆବଶ୍ୟକ ଅଟେ। ଖାଲି ଜନ୍ମଦିନ ନୁହେଁ ଆଜ୍ଞା, ମଣିଷର ମୃତ୍ୟୁ ଦିନ ମଧ୍ୟ ବି ବା ଆମେ ଯେଉଁ ଶ୍ରାଦ୍ଧ ଦେଉଛେ ମଧ୍ୟ ବି, ମୁଁ ସମସ୍ତଙ୍କୁ ତ କହି ରଖିବି, ଆମେ ସେଇ ଯେଉଁ ତାରିଖ ଅନୁସାରେ ନକରି ପ୍ରାୟ ବ୍ୟକ୍ତି ହିସାବରେ ସେ ମଧ୍ୟ ବି କହନ୍ତି ଜାନୁଆରୀ 1 2024ରେ ମରିଥିଲେ, 2025 ଜାନୁଆରୀ 1ରେ ଦେବା ଶ୍ରାଦ୍ଧ, ବା ଜାନୁଆରୀ 2025 1ରେ ଆମ ପୁଅ ଜନ୍ମ ହୋଇଥିଲା, ଜାନୁଆରୀ 1 2025ରେ 24ରେ ଜନ୍ମ ହୋଇଥିଲା, 25ରେ ଆମେ କରିବା ତାର ଶୂନ୍ୟକ୍ଷେତ୍ର। ଏସବୁ ଡେଟ୍ ୱାଇଜ୍ ଆମ ସଂସ୍କୃତି ନୁହେଁ ତାରିଖ ଆଜ୍ଞା। ଆମ ସଂସ୍କୃତି ଆମେ ତାରିଖକୁ ଆପଣେଇବାନି ଆଜ୍ଞା। ଆମ ସଂସ୍କୃତି ହେଉଛି, ଆମ ପରମ୍ପରା ହେଉଛି ଆଜ୍ଞା ତିଥି, ନକ୍ଷତ୍ର, ମାସ, ଏସବୁକୁ ଆମକୁ ଆମେ ଗୁରୁତ୍ୱ ଦେବା ଆଜ୍ଞା। କେଉଁ ମାସ ଓଡ଼ିଆ ମାସକୁ ଗୁରୁତ୍ୱ ଦେବା ଆଜ୍ଞା, ଆମର ପାଞ୍ଜି ଅନୁସାରେ ତିଥି ଗୁରୁତ୍ୱ ଦେବା, ଆମ ପାଞ୍ଜି ଅନୁସାରେ ପକ୍ଷକୁ ଗୁରୁତ୍ୱ ଦେବା ଆଜ୍ଞା। ଅର୍ଥାତ୍ ମୁଁ ସମସ୍ତ ମାଆମାନଙ୍କୁ ଏବଂ ବାପାମାନଙ୍କୁ ଅନୁରୋଧ କରିବି, ତାଙ୍କ ପିଲାମାନଙ୍କର ଜନ୍ମଦିନ ସବୁବେଳେ ତିଥି ଅନୁସାରେ କରନ୍ତୁ, ତାରିଖ ଅନୁସାରେ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ତିଥି ଅନୁସାରେ ଯେଉଁ ମାସ ପକ୍ଷ ତିଥିରେ ଆପଣଙ୍କ ଛୁଆ ଜନ୍ମ ହେଇଛି ତାକୁ ନୋଟ୍ କରି ରଖନ୍ତୁ କିମ୍ବା ଜାତକରୁ ବାହାର ମଧ୍ୟ କରନ୍ତୁ, ଏବଂ ଆଗାମୀ ବର୍ଷ ସେଇ ମାସ ସେଇ ତାରିଖ ତିଥିକୁ ଗୋଟେ ମାସ ପୂର୍ବରୁ ଆପଣ ମନରେ ଚିନ୍ତନ କରନ୍ତୁ ବା ପାଞ୍ଜି ଦେଖନ୍ତୁ ବା କୌଣସି କ୍ୟାଲେଣ୍ଡର ବି ଆଜିକାଲି ଦେଉଛି, ଆପଣ ଆରାମସେ ପାଇପାରିବେ ଆଜ୍ଞା। କିନ୍ତୁ ତିଥି ଅନୁସାରେ ପାଳନ କରିବା ନିରାଟ ସତ୍ୟ ଏବଂ ଏହା ଏକ ଆପଣ ପରିବାର ପାଇଁ, ଆପଣ ପିଲା ପାଇଁ ଏକ ସୁଖମୟ ଜୀବନଯାପନ ଆଗାମୀ ସମୟରେ କରିବ ବା ସହାୟକ ହେବ। ଏତତ୍ ସତ୍ତ୍ୱେ କହି ରଖିବି, ଆମ ସଂସ୍କୃତି କେକ୍ କାଟିବା ସଂସ୍କୃତି ନୁହେଁ ଆଜ୍ଞା। ଆମେ କେକ୍ କାଟୁଛେ, କେକ୍ କାଟିବାଟା ବଡ଼ ଭୁଲ ଜିନିଷ ଆଜ୍ଞା। ଅର୍ଥାତ୍ ଆପଣ ଜାଣିଥିବେ ଆମେ ଅନ୍ଧାରର ଆଲୋକକୁ ଯିବା ଆଜ୍ଞା। ଆମ ସଂସ୍କୃତି କୁହେ, ଆମ ପରମ୍ପରା କୁହେ ଆମେ ଅନ୍ଧାରରୁ ଆଲୋକକୁ ଯିବା, କିନ୍ତୁ ଆମେ କେକ୍ କାଟି ଆଲୋକରୁ ଅନ୍ଧାରକୁ ଆସୁଛେ ଆଜ୍ଞା। ଆମ ପିଲାର ଜୀବନଟାକୁ ଆଲୋକରୁ ଅନ୍ଧାରକୁ ଆଣୁଛେ ଆଜ୍ଞା। ଆପଣ ଜାଣିଥିବେ କାହିଁକି ଏଇଟା କହିଲି, କେକ୍ ଉପରେ ଯେଉଁ କ୍ୟାଣ୍ଡେଲ୍ ଦିଏ ଆପଣ ଲଗାନ୍ତି, ତାକୁ ପ୍ରଜ୍ୱଳନ କଲା ପରେ ପିଲାକୁ ଫୁଙ୍କ କେକ୍ ତାପରେ କାଟେ, ଅର୍ଥାତ୍ ପିଲାର ଆଲୋକରୁ ଅନ୍ଧାରକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି ମଧ୍ୟ ବି କେକ୍ କାଟିବା ସଂସ୍କୃତିରୁ ଦୂରେଇ ରୁହନ୍ତୁ ଆଜ୍ଞା। ଏବଂ ଇଂରାଜୀ ତାରିଖ ଅନୁସାରେ ଜନ୍ମଦିନ କରିବା ଯେଉଁ ପାଳନ କରୁଛନ୍ତି, ଜନ୍ମଦିନ ପାଳନ କରୁଛନ୍ତି, ଏସବୁ ଦୂରେଇକି ରୁହନ୍ତୁ। ଜନ୍ମଦିନ ଓଡ଼ିଆ ମାସ ତିଥି ପକ୍ଷକୁ ନେଇକି ହିଁ ଆପଣ ଦେଖିକି ହିଁ ପାଳନ କରନ୍ତୁ। ଏବଂ ଜନ୍ମଦିନ କିପରି ପାଳନ କରିବେ ବା ସ୍ୱର୍ଣ୍ଣକ୍ଷେତ୍ର ପାଳନ କିପରି କରିବେ ତା ବି ବଡ଼ ଗୁରୁତ୍ୱ ଜିନିଷ ଆଜ୍ଞା। ପିଲାକୁ କୁହନ୍ତୁ ମନ୍ଦିର ଯାଆନ୍ତୁ, ବା ପିଲା ନ ଯାଇପାରୁଛି ଆପଣ ଛୋଟ ହେଇଯିବେ, ଆପଣମାନେ ନେଇକି ବାପା ମା ଘରକୁ ନେଇକି ମନ୍ଦିର ଯାଆନ୍ତୁ, ମନ୍ଦିରରେ ପୂଜାର ଆୟୋଜନ କରନ୍ତୁ, ରୁଦ୍ରାଭିଷେକ କରନ୍ତୁ, କ୍ଷୀରାଭିଷେକ କରନ୍ତୁ, କିମ୍ବା ମନ୍ଦିରରେ ଭୋଜି ଭାତ କରିକି ଅନାଥ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବା ବନ୍ଧୁବାନ୍ଧବ ଡାକନ୍ତୁ।
ଏସବୁ କରିବା ଦ୍ୱାରା ପିଲାର ଆୟୁଷ ବଢ଼େ ଆଜ୍ଞା, ପିଲା ନିଜକୁ ସୁଖ ଅନୁଭବ କରେ ଏବଂ ଆମ ସଂସ୍କୃତି ଏହା କୁହେ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖିବି, ପ୍ରତ୍ୟେକ ବାପା ମାଆମାନଙ୍କୁ କହି ରଖିବି, ପିଲାର ଜନ୍ମଦିନ ତିଥି ଏଇଟା ମୁଁ କହୁନି ଆଜ୍ଞା, ଶାସ୍ତ୍ର ଅନୁମତ କହୁଛି ଆଜ୍ଞା। ତିଥି, ନକ୍ଷତ୍ର, ମାସକୁ ନେଇକି କରନ୍ତୁ, ସ୍ୱର୍ଣ୍ଣକ୍ଷେତ୍ର ସେ ବି କରନ୍ତୁ ବା ଜନ୍ମଦିନ କରନ୍ତୁ। ଏସବୁ ମାସ ପକ୍ଷ ତିଥିକି ଆଲୋଚନା କରି ମାସ ତିଥି ପକ୍ଷ କହିଲେ କ'ଣ, ଯେଉଁ ମାସରେ ଛୁଆ ଜନ୍ମ ହେଇଛି, ଯେଉଁ ପକ୍ଷରେ ଜନ୍ମ ହେଇଛି, ଯେଉଁ ତିଥିରେ ଜନ୍ମ ହେଇଛି, ସେଇ ଆସନ୍ତା ବର୍ଷର ସେଇ ମାସ, ସେଇ ପକ୍ଷ, ସେଇ ତିଥିକି ଧରିକି ଆପଣ ଜନ୍ମଦିନ ପାଳନ କରନ୍ତୁ।
ଆପଣଙ୍କ କଥା ଶୁଣିକି ମୋତେ ଗୋଟେ କଥା ଲାଗିଲା, ଆଉ ମୁଁ ବି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବା ପାଇଁକି ଚାହିଁବି କି ଆଧୁନିକତାକୁ ଆମେ ଅନୁସରଣ କରିକି ଯେମିତି ଆମେ ଆମ ସଂସ୍କୃତି, ଆମ ପରମ୍ପରାକୁ ଯେମିତି ନ ଭୁଲିଯାଉ। ନିହାତି ଭାବରେ ଆଶା କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ,
ନମସ୍କାର।